ଆବାସ ଯୋଜନାରେ ଅନିୟମିତତା ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଘେରାଉ ସହ ଭଙ୍ଗାରୁଜା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବଜାରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାର ତଥା ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରାଯାଇ ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। କେତେକ କର୍ମୀ ତଥା ହିତାଧିକାରୀ କାର୍ଯ୍ୟାଳୟ ପରିସରରେ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ବ୍ଲକ ଅଧ୍ୟକ୍ଷାଙ୍କ କବାଟକୁ ବାଡ଼ିଆ ପିଟା କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଲାଗି ପୋଲିସ ଏପରିକି ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ବିଜେପି ପକ୍ଷରୁ ପ୍ରଶାସନ ବିରୁଦ୍ଧରେ ଏକ ପ୍ରତିବାଦ ସଭା ହୋଇଥିଲା। ପଞ୍ଚାୟତ ପ୍ରଶାସନ ପକ୍ଷରୁ ଚଞ୍ଚକତା କରାଯାଉଛି। ହିତାଧିକାରୀଙ୍କୁ ଚିଠାର ନାମ ଥାଇ ମଧ୍ୟ ସେମାନଙ୍କୁ ବାଦ୍ ଦିଆଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ପାଇଥିବା ତଥା ଦୁଇ ମହଲା କୋଠା ଘର ଥିବା ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧିଙ୍କ ସମେତ ଜିଆର୍ଏସ୍ଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଥିବା ବେଳେ ଗରିବ ଲୋକଙ୍କ ହକ୍ ଛଡ଼େଇ ନିଆଯାଇଥିବା କୁହାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ଏ ଯେଉଁ ଗଣଧାରଣା ଦିଆଯାଇଛି, ଏହା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଯେଉଁ ପ୍ରତ୍ୟେକ ବ୍ଲକ, ତିହିଡ଼ି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହେଉଛି। 8,17,000 ଘର କେନ୍ଦ୍ର ସରକାର ଓଡ଼ିଶାକୁ ପଠାଇଲେ, କିନ୍ତୁ ସେହା ଦଳୀୟ ଆଧାରରେ କେବଳ ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ସୁହେଇଲା ଭଳିଆ ପ୍ରଦାନ କରାଯାଉଛି। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନ କରାଯାଇଛି। ଏ ଆନ୍ଦୋଳନକୁ ଗରିବ, ଖଟିଖିଆ, ମଜଦୁର, ମୂଲିଆ ସମସ୍ତ ଶ୍ରେଣୀର ଲୋକେ ସ୍ୱତଃପ୍ରବୃତ୍ତ ସମର୍ଥନ ଜଣାଇଛନ୍ତି।
ମୁଁ ସାଇଶରଣ ବେହେରା, ଐଶ୍ୱର୍ଯ୍ୟ ଚନ୍ଦ୍ରମଣ୍ଡଳର ଜେନେରାଲ ସେକ୍ରେଟାରୀ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ, ଆମେ 7 ଦିନ ପୂର୍ବରୁ ଆମେ ବିଡିଓଙ୍କ ପାଖରେ ଦାବିପତ୍ର କରିଥିଲୁ ଯେ ସଠିକ ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କର ଚାଳ ଛପର ଅଛି, ସେମାନଙ୍କୁ ଠିକ ଇନକ୍ୱାରି କରି ତାଙ୍କୁ ଘର ପ୍ରଦାନ କରିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ 7 ଦିନ ହେଇଗଲା, ଏପର୍ଯ୍ୟନ୍ତ ଇନକ୍ୱାରି ହେଲା ନାହିଁ। ଦ୍ୱିତୀୟ କଥା ହେଲା ଯେ କି ମୁନା ବେହେରା, ଯିଏକି କୁକୁରା ପଞ୍ଚାୟତ ସରପଞ୍ଚର ରିପ୍ରେଜେଣ୍ଟେଟିଭ, ତାଙ୍କ ଭାଇଙ୍କର ଅଛି। ଦ୍ୱିତୀୟ କଥା, ତା ପୁତୁରାର ରହୁଛି। ତାଙ୍କ ପରିବାର ଯଦି ଚାରିଟା ଥାଏ, କୁକୁରା ପଞ୍ଚାୟତ ଜିଆର୍ଏସ୍ ହିମାଂଶୁ ନାୟକ, ତା ସ୍ତ୍ରୀ ନାଁରେ ଅଛି, ତା ବଡ଼ ଭାଇ ନାଁରେ ଅଛି। ମୋ କହିବା କଥା, ଆଉ ଯେଉଁ ଦିତାଲା ଅଛନ୍ତି ଯେ କୁବିରାର ନାୟକ ସରପଞ୍ଚ, ତାଙ୍କ ନାଁରେ ଅଛି। ଦିତାଲା ଫାଇଦା ଏତେ ଗରିବ ଲୋକ ପାଉନାହାନ୍ତି, ଯେଉଁମାନେ ଚାଳ ଛପର, ସିଏ ଏ ଲିଷ୍ଟରୁ ବାଦ ପଡ଼ୁଛନ୍ତି। ଏ ବିଡିଓ, ତିହିଡ଼ି ବିଡିଓ ଏଭଳି କାର୍ଯ୍ୟକୁ ଆମେ ଘୃଣା କରୁଛୁ। ସେଥି ପ୍ରତିବାଦରେ ଆମେ ଆଜି 2 ତାରିଖ ତାଙ୍କୁ ଆମନ୍ତ୍ରଣ ଦେଇଥିଲୁ। ସେଥିପାଇଁ ଆମେ ତିହିଡ଼ି ବ୍ଲକରେ ଧାରଣା ଦେଇଛୁ।
କ'ଣ ହେଇଛି?
ହେଇଛି, କଣ ହେଇଛି? ମୋ ଘର ଭଙ୍ଗା ଘର। ମୁଁ ଗରିବ ଲୋକ, ଖଟିନା ଖାଇଲି ନ ଖଟିନେ ଉପରୁ ବନେଇଲି। ଘର ଆସିବ, 50 ଥର କାଟିଦେବେ। ବ୍ଲକକୁ ଆସିଲେ କହିବେ ଘର ନାହିଁ। ସେଠି ସବୁ ଦେଇକି ମୁଁ କହିଲେ ହଁ ଘର ଆଇଛି। ଫେର 8 ଦିନ ଗଲେ କହିବେ ନା ତମର ଘର ନାହିଁ। ତା ମାନେ ଆମେ ଗରିବ ମୁଣ୍ଡ ବୋଲିକି ଆମର ଘର ନାହିଁ। ଯିଏ ପାଞ୍ଚତାଲା ବିଲ୍ଡିଂ ପିଟୁଛି, ତାଙ୍କର ଘର ଅଛି।
ଏହି ବ୍ଲକର ପ୍ରମୁଖ ନେତା, ଛାମୁଆ ନେତା, ଆବାସ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ 300ରୁ ଉର୍ଦ୍ଧ୍ୱ ସାମିଲ ହୋଇଥିଲେ। କରୋନା କଟକଣା ମଧ୍ୟରେ ବିଜେପିର ଏହି ଗଣଧାରଣା ପ୍ରତି ପ୍ରଶାସନ ସଜାଗ ନଥିବାରୁ ଏପରି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି।
ଆମର ଯେଉଁ ପିଏମ୍ଆଇର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ତାଲିକା ଆମର ଆବାସ ପ୍ଲସ୍ରେ ଥିଲା, ସେଇଟା ଯେଉଁ ଇନକ୍ୱାରି ପାଇଁ ଦିଆହେଇଛି, ସେଥିରେ କ'ଣ ତ୍ରୁଟି ଅଛି ବୋଲି ଦର୍ଶାଇ ଯେ କିଛି ଅଯୋଗ୍ୟ ବ୍ୟକ୍ତିଙ୍କର ନାମ ତା ଦେହରେ ଅଛି, ଆଉ ସେଥିପାଇଁ ସେମାନେ ଆସି ପ୍ରତିବାଦ କରିଥିଲେ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମର ଗୋଟିଏ ଚାରିଜଣିଆ ଟିମ୍ ଗଠନ କରାଇ ସେଇଟା ଇନକ୍ୱାରି ଷ୍ଟେଜ୍ରେ ଚାଲିଛି, ଇନକ୍ୱାରି ପେଣ୍ଡିଂ ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।